ଓମ୍, ସମସ୍ତଙ୍କୁ ପ୍ରଣାମ। ପାଣି ପିଇବାର ସଠିକ ଅଭ୍ୟାସ। ପାଣି କେମିତି ପିଆଯାଏସି? ବହୁତ ଲୋକ ପାଣି ଠିକ ସେ ପିଇ ନାଇଁ ଜାନନ୍। ତ ପାଣି ସବୁବେଳେ ଧୀରେ ଧୀରେ ପିଇବା କଥା, ଗୋଟେ ଗୋଟେ ଢୁକା କରି। ବହୁତ ଲୋକ ଗୋଟେ ଗ୍ଲାସ ପାଣିକେ 5 ସେକେଣ୍ଡ 10 ସେକେଣ୍ଡରେ ହିଁ ସାଙ୍ଗେ ସାଙ୍ଗେ ପିଇ ଦେସନ୍। ଏମିତି କରବାର ଦ୍ୱାରା ଆମକୁ କିଛି ଲାଭ ନାଇଁ ମିଲେ। ଆମର ପେଟ ଭିତରେ ସବୁବେଳେ ଏସିଡିଟି ବନୁଥିସି, ପିତ୍ତ ବନୁଥିସି। ଆଉ ଆମେ ଯେନ୍ ପାଣି ପିଉଛାଁ, ଆମର ପାଟିରେ ଲାଲ ଯେନ୍ ଅଛେ, ଲାହା ଯେନ୍ ଅଛେ, ଏଥିରେ ଅଛେ କ୍ଷାରୀୟ ଗୁଣ। ତ ଯେତେବେଳେ ପାଣି ପିଉଛାଁ, ତ ଆମର ଏ କ୍ଷାରୀୟ ଗୁଣ, ଏ ଲାଡ଼ଟା ମିଶିକିରି ଆମର ପେଟ ଭିତରେ ଯାଏସି। ତ ଏଇ କ୍ଷାରୀୟଟା ଯାଇକିରି ଆମର ପିତ୍ତକେ ଶାନ୍ତ କରାସି, ଯାର ଦ୍ୱାରା ଜୀବନରେ ଆମକୁ କେବେ ରୋଗ ନାଇଁ ଆସେ, ଆମର ଖାନା ବଢିଆ ହଜମ ହେସି, ଆପଣ ପାଚନ ଶକ୍ତି ବଢ଼ସି। ତ ଯଦି ଆପଣ ଜଲ୍ଦି ଜଲ୍ଦି ପାଣି ପିଉଛନ୍, ତୁରନ୍ତ ପାଣି ପିଇ ଦଉଛନ୍, ତ ଆଜିଠାନୁ ହିଁ ପାଳନ କରୁନ୍, ଧୀରେ ଧୀରେ ପାଣି ପିଉନ୍। ପାଣି ଗୋଟେ ଢୋକା ପିଇଲେ, ଫେର ରଖିଦେବେ, ଫେର ଗୋଟେ ଢୋକା ପିଇଲେ, ତ ଧୀରେ ଧୀରେ ଏମିତି ପିଇବେ, ଯେମିତି ଗରମ ଗୁରସ ପିଇସନ୍, ଯେମିତି ଧୀରେ ଧୀରେ ପିଇସନ୍, ତ ହେମିତି ପାଣି ପିଉନ୍। ଦେଖିବେ ଆପଣ ଜୀବନରେ ଆପଣଙ୍କୁ କେବେ ରୋଗ ନାଇଁ ଆସେ ଓ ଆପଣଙ୍କୁ ପେଟ ରୋଗର ସମସ୍ୟା ନାଇଁ ଆସେ।